କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ପଞ୍ଚାୟତ କୁସୁମଖୁଣ୍ଟି ଗ୍ରାମରେ କମାଲ କା କ୍ୟାମ୍ପ ଉଦଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆତ୍ମଶକ୍ତି ଟ୍ରଷ୍ଟ MSMO state manager Prasanna Pradhan, ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲା ସଂଯୋଜକ ଅନିଲ କୁମାର ଦାସ, ସ୍ୱେଚ୍ଛାସେବୀ ରଞ୍ଜିତ ମାଝୀ, ଧନମତୀ ନାୟକ ସମେତ କୁସୁମଖୁଣ୍ଟି ଗାଁରେ ଥିବା ମହିଳା, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟି ଗାଁଗୁଡ଼ିକରେ ଥିବା ପିଲାମାନଙ୍କର ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ନିମନ୍ତେ ପ୍ରଥମ ସଂସ୍ଥା ସହ ମିଳିତ ଭାବରେ ନାଗରିକ ବିକାଶ ସଂଗଠନ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଯେହେତୁ ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମ ଅବକାଶ ଚାଲିଛି, ତେଣୁ ସଂଗଠନର ପ୍ରଥମ ସଂସ୍ଥା ସହିତ ମିଶି ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ପିଲାଙ୍କୁ ନେଇ କମାଲ କା କ୍ୟାମ୍ପ କରାଯାଉଛି। ଏଥିରେ ଶିକ୍ଷାଦାନ ଦେବା ନିମନ୍ତେ ସ୍ୱେଚ୍ଛାସେବୀ ଶିକ୍ଷକମାନଙ୍କୁ ଗ୍ରାମବାସୀଙ୍କ ଜରିଆରେ ଚୟନ କରାଯିବ। ଏହି କାର୍ଯ୍ୟକ୍ରମ 6 ସପ୍ତାହ ଧରି ଚାଲୁ ରହିବ। ଏଥିରେ ପିଲାମାନଙ୍କୁ କାହାଣୀ, ଖେଳ, ନାଚ, ଗୀତ ମାଧ୍ୟମରେ ପିଲାଙ୍କୁ ଓଡ଼ିଆ ଏବଂ ଗଣିତ ପାଠ ପଢ଼ାଯିବ। ଏହି କାର୍ଯ୍ୟକ୍ରମଟି କୋକସରା ବ୍ଲକ ପ୍ରତି ଗାଁରେ କରାଯିବା ନିମନ୍ତେ ନାଗରିକ ବିକାଶ ସଂଗଠନ ସଂକଳ୍ପ MSMO state manager Prasanna Pradhan ଓଡ଼ିଶାରେ କମାଲ କା କ୍ୟାମ୍ପ କିପରି ଭାବରେ ଚାଲୁଛି ଏବଂ ଜିଲ୍ଲା ସଂଯୋଜକ ଅନିଲ କୁମାର ଦାସ କଳାହାଣ୍ଡି ଜିଲ୍ଲାର 12 ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିବା ବିଷୟରେ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୋକସରା ବ୍ଲକର ସଂଯୋଜକ ଉପେନ୍ଦ୍ର ସୁନାନୀ, ଜନସାଥୀ ତ୍ରିନାଥ ବେଶ୍ରା, ମୁକ୍ତା ଠାକୁର ପରିଚାଳନା କରିଥିଲେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।